ଟଙ୍କା ଦିଅ ବେଫିକର ଚୋରା ମଦ ବ୍ୟବସାୟ କର, ଏକଥା ପୁଣି କହୁଛନ୍ତି ଜଣେ ପୋଲିସ ବାବୁ। ଖାକି ବର୍ଦ୍ଦିର ତାଉରେ ଏଠି ଉଭା କେତେ ହେଉଛି ଏବଂ ପୋତା କେତେ ହେଉଛି ତାହା ଏହି ଭାଇରାଲ ଅଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ କଥାକୁ ବିଶ୍ୱାସ କରିବା ଆଗରୁ ଟିକେ ଭଲ କରି ଏହି ଅଡିଓ କ୍ଲିପକୁ ଶୁଣନ୍ତୁ।
କଣ କଥା, ତୁ ଆସୁନୁ କାହିଁ, ପଠଉନୁ ଯେ?
ଆଜ୍ଞା।
ଆଉ କେତେ ଲେଟ୍ ହବ ତୋର?
ଲେଟ୍ ତ ଟିକେ ହବ।
ନା, ଲେଟ୍ ହବନି, ତୁ କାଲି ପହଞ୍ଚା, କାଲି ସକାଳ ପହଞ୍ଚା। ସେ ୟାକୁ କହ, ସେ ପହଞ୍ଚେଇଦବ। କିସ ତା ନା?
ସୁଜନ।
ହାଁ।
ସୁଜନ।
ସୁଜନ, ସୁଜନ।
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ଆଉ ତୁ ତାହେଲେ ଏଇଥିପାଇଁ ତାହେଲେ ଦବୁନି, ଆଦୌ ଦବା ଦରକାର ନାହିଁ। ଏଇ ନେଲା ପରେ କରିବା ମାନେ ତୁ ବୁଝିପାରୁନୁ, କେସ୍ ଆମର ଟାର୍ଗେଟ।
ଆରେ ହଁ, ଟାର୍ଗେଟ ସାର୍, ହଜାର ହଜାର ଲୋକ, ଅଲଗା ଲୋକ ସେମାନେ ଦେଖିବ ଏଠୁ କିରି ତମର ସେ ରାଇବଣିଆ
ଶୁଣୁ, ତୋର ଗୋଟେ ଦେଇଛେ, ଆଉ ଗୋଟେ ଅଲଗା ପାର୍ଟି ଦିଆହେଇଛି। ଶୁଣୁ, ଆମେ ତ ଲୋକ ଦେଖି, ଶୁଣୁ, ତୋର କଣ ସବୁ ଦେଇଛେ କି?
ନା ନା, ସବୁ କଥା ମୁଁ କହୁନି।
ତାପରେ ଏ ମାସ କାହାକୁ ଦିଆହବ ଅଲଗା କେସ୍ ଦେଖିବା। ସବୁଆଡୁ ଆମକୁ ସବୁଆଡୁ ନେଇ ଚାଲିତେ ପଡିବ। ମାସକୁ 4ଟା କେସ୍ ଦିଆହବ। ଫାଣ୍ଡି ବାବୁ 2ଟା ଦେଇছে, ଆମେ 2ଟା ଦେଇଛେ, 4ଟା ଥାନାରେ କେସ୍ ଦିଆହବ ମାସକୁ। ଏସପି କହିଛି, ଆମେ କେଇଠୁ ଆଣିବା? ତ ତତେ ଗୋଟେ ଦେଲେ, ଆଉ ଗୋଟେ ସେ ୟାକୁ ଦିଆହେଲା। ସେଟା ତ ତୋର ସେ ଯେ ଆର ସେ ଯେ ଯାହା ପାଖରେ, ତପନା ପାଖରେ ଯେ ଅଛି ସେ ବଙ୍ଗାଳୀ କି। ଆଉ ଆମେ କେଇଠି ଅଡୁଆ କଲେ କି? ତୁ ସେଇ ରାଗରେ ପଇସା ଦଉନୁ, ଠିକ ଅଛି, ଦବା ଦବା, ତୁ ପଇସା ଦବୁନି, ତୁ ଆଉ ଆସିବା ଦରକାର ନାହିଁ। ତ ଥାନାର ମନ୍ତ୍ରୀ ବଡକୁ ଦେଇ ପଳେଇବୁ, ଆଉ ଆମ ମୁହଁ ଚାହିଁବୁ ନାହିଁ।
କେନେ?
ଭାବୁଛୁ କି? ହାଁ?
କେନେ ଚାହିଁବି?
ଡାକିରି ସାଙ୍ଗେ ପଳେଇଗଲୁ, ତା ମାନେ ମୁଁ ଜାଣିପାରିଲିନି ଭାବୁଛୁ?
ସେଦିନ ମୁଁ ପଳେଇ ଆସିଲି, ପଇସା ନଥିଲା, ସେ ଖାଲି ଦେଖା କରିକି।
ଦେ ନଥାଉ, ତୁ ତ ପଦେ କଥା ହେଇପାରିଥାନ୍ତୁ। କଣ ଭାବୁଛୁ ତୁ କଥା ହେଇପାରିବୁନି? ଯେ ଆଜି ନାହିଁ, ମୁଁ କାଲି କହିବି, ଦେଖା ହବ କଣ ନାହିଁ କଥା ହବ। ଏଥର ତୁ କେତେ ବାଟ ଯିବୁ? ହଁ ବେ ଶୁଣୁ, ତତେ ସବୁଆଡକୁ ଆମେ ଚାହିଁ ବାଲାନ୍ସ ନେଇ କରାହଉଛୁ, ତମେ କେସ୍ ହବନି ନାଇଁ କି?
ସେ ତ ଠିକ ଯେ, ହଁ, କେସ୍ ହବନି କେନେ, ମୁଁ ମନା କରୁଛି।
ତୁ ଯୋଉ କହୁଛୁ ସବୁ ଦେଇକି ଏହା କରୁଛ, ତାମାନେ ଏ କଥା କୁଆଡେ ତତେ ତ ଗୋଟେ ଦେଇଛେ।
ନା, ସେଠି ସେ ହଂସା ଘର ଯାଇକି ଏଠି ଜୋରଜବସ୍ତି ହଇରାଣ କେତେ ନେଇଯିବ।
ହସା ଘର ଆମେ ଟିପିକି ନେଲେ, ଆମେ ଯେତେବେଳେ ଗୋଟେ କଲେ ଆଉ ଗୋଟେ ସିଆଡୁ ହେଇଗଲା, ତାକୁ କେସ୍ ଦିଆହେଲା। ଆମର ସବୁ ନାଁ ଫା ଟିପି ଦଉଛେ, ଦରକାର ହେଲେ କେହି ଦେଖି କରିବା। ଯଦି ଫୋନ ମାରୁଛୁ ହଂସା ଗତିରୁ ପଇସା, ଏଇ ହଂସାକୁ ତ କୁହାହେଲା, ତାର ଦେଲା, ତାକୁ ତ ପଇସା ମାଗିନେ ଆମେ।
ଜୋରଜବସ୍ତି ସେ କହିଲେ ଜୋରଜବସ୍ତି ଦେଖିବ ନହେଲେ ଆଉ ଯୋଉ ଇଏ କରିଦେମି, ଉଠେଇଦେମି, ମୁଁ କହିବି।
କିଏ ଜୋରଜବସ୍ତି ମାଗିଛି? ତୋ କଥା ନେଇ ମତେ କହନା। ସେ ହଂସା ବୁଢାଟା ଉପରେ ବଦମାସ, ମୁଁ ଜାଣିଛି। ବନ୍ଦ କର। ହଂସା ଯାହା କହିଲା ତୁ ସେଇଥିରେ ମାତିଯିବୁ। ସେଟା ବଦମାସଟା ପରା, ମୁଁ ଜାଣିନି ନା ତାକୁ ଚିହ୍ନି। ଏକ ନମ୍ବର ବଦମାସ, ବୁଝିପାରିଲୁ?
ହଉ, ଟିକେ ଲେଟ୍ ହବ ସାର୍, ବୁଝିଲ।
ଶୁଣିଲେ ତ, ଚୋରା ମଦ ବ୍ୟବସାୟୀଙ୍କଠୁ ପୋଲିସ କର୍ମଚାରୀ ଟଙ୍କା ଲାଞ୍ଚ ମାଗୁଛନ୍ତି ଏବଂ ଗିରଫ ପରେ କେମିତି ମୁକୁଳିବେ, ଅଞ୍ଚଳରେ କିଭଳି ବ୍ୟବସାୟ ତାଳ ଦେଇ ଚାଲିବ ସେ ନେଇ ମଧ୍ୟ ଚିନ୍ତା କରିଥିବା କଥା ବୟାନ କରିଛନ୍ତି ପୋଲିସ ବାବୁ। ପୋଲିସ ବାବୁଙ୍କ କଥାରୁ ଜଣାପଡୁଛି ଯେ ସେ କେବଳ ଏକା ନୁହନ୍ତି, ଏଭଳି ଅସାମାଜିକ କାର୍ଯ୍ୟରେ ପୋଲିସ ବିଭାଗର ଅନେକ କର୍ମଚାରୀ ସାମିଲ ଅଛନ୍ତି। ଅଡିଓ କ୍ଲିପ୍ରେ ମଦ ବ୍ୟବସାୟୀଙ୍କ ସହ କଥା ହେଉଥିବା ବାବୁ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନାର କନେଷ୍ଟବଳ ଧନଞ୍ଜୟ ପାତ୍ର। ଏପଟେ ଅଡିଓ ଭାଇରାଲ କରିଥିବା ମଦ ବ୍ୟବସାୟୀ ସୁଧୀର ମହାନ୍ତିଙ୍କ ମୁହଁରୁ ମଧ୍ୟ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମ ରାଇବଣିଆ ଥାନାର ଧନଞ୍ଜୟ ପାତ୍ର ଯେଉଁ ଅଛନ୍ତି, ସିଏ ବେପାର କରିବା ପାଇଁ କହୁଥିଲେ। ସେ ଲକଡାଉନରେ ବେପାର କରିବା ପାଇଁ କହୁଥିଲେ।
କ'ଣ ବେପାର?
ମଦ ବେପାର। ସେ କହିଲା ମୋତେ ପଇସା ଦେବୁ, ତୁ ବେପାର କର, ଅସୁବିଧା ତୋର କିଛି ହେବନି। ପଇସା ବି ଦେଉଥିଲି, ବେପାର ବି ଚାଲୁଥିଲା। ତାପରେ ଇଏ ପୁଣି ଉଲ୍ଟି ମୋତେ ଆହୁରି ପଇସା, ବେଶୀ ପଇସା ମାଗିଲେ। ଆଉ ମୁଁ ନ ଦେବାରୁ ସିଏ ଧମକ ଚମକ ଦେଇଛି, ଭାଷା ବି କହିଛି, ଅଶେଷ ଭାଷା ବି ଗାଳି ଦେଇଛି। ହଁ, ତୋତେ ଦେଖିନେବି, ମୁଁ କରିବି। ପଇସା 4 ଥର ଦିଆହେଇଛି, ଥରେ 5000, ଥରେ 3000, ଥରେ 2000। ଯେତେବେଳେ କମିଗଲା ବେପାର, କମ୍ କମ୍ କରିକି ଦିଆହେଇଥିଲା। ଆଉ ସେଥିପାଇଁ ଏଥର ପୁରା ବେଶୀ ମାଗିଥିଲେ। ବେଶୀ ମାଗିବାକୁ ମୁଁ ମନା କରିଦେଲି। ମୁଁ କହିଲି ବେପାର ଫେପାର ଆମେ ଛାଡ଼ି ଦେଇଛି, ବେପାର କରିବା ନାହିଁ, ଆଉ ବନ୍ଦ କରିଦେଇଛି ଆମ ବେପାର। କହିଲା ବନ୍ଦ କର, ଯାହା କର, ପଇସା ଦେ। ବାରମ୍ବାର ହଇରାଣ।
ନଦେଲାକୁ ଧମକ ଦଉଛି।
ନ ଦେଲାକୁ ଧମକ ଦଉଛି। କହିଲା ରାସ୍ତାରେ ପାଇନେ ତ ବାଇକ୍ ଫାଇକ୍ ବି ଛଡ଼େଇ ନେଇଯିବି।
ଶୁଣିଲେ ତ ଆମ ରାଜ୍ୟର ଶାସନ ବ୍ୟବସ୍ଥା କିଭଳି ଦଲାଲଗିରିରେ ଚାଲିଛି। ମାସକୁ ଟଙ୍କା ଦେଲା ପରେ ମଧ୍ୟ ପୋଲିସ ବାବୁମାନେ ମଦ ବେପାରୀଙ୍କୁ ଗିରଫ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ବ୍ୟବସାୟୀ। ତେବେ ଆମେ ଯେଉଁ ଡିଣ୍ଡିମ ପିଟୁଛେ ତାହା କ'ଣ ଭୁଲ?
ପୋଲିସ ବାବୁମାନେ ଏତେ ଲିଟର ଚୋରା ମଦ ଜବତ କଲେ, ଏଥିରେ ସାମିଲ ଏତେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ, ତାହା କ'ଣ ସବୁ ଲୋକ ଦେଖାଣିଆ? ଆଉ ଶୁଣନ୍ତୁ ସୁଧୀରଙ୍କ କଥା। ଆମଠୁ ପଇସା ନେଲା ପରେ କାହିଁକି ଗିରଫ କରୁଛ ବୋଲି ପଚାରିବାରୁ ତାଙ୍କୁ କୁଆଡ଼େ ନାଲି ଆଖି ଦେଖାଇବା ସହ ପୁଣି ଗିରଫ କରିଦେବା ଧମକ ଦେଇ ଅଧିକ ଟଙ୍କା ଦିଅ ବୋଲି ଦାବି କରୁନ୍ତି ଏହି ପୋଲିସ ବାବୁ। ତେବେ ଏ ଫୋନ୍ ଅଡିଓରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ଯେ ବାଲେଶ୍ୱରରେ କିଭଳି ଚାଲିଛି ପୋଲିସ ବାବୁ ଏବଂ ମଦ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା। କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ଚୋରା ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ 5ଟି ଛାଟ ଏଭଳି ଲାଞ୍ଚଖୋର ପୋଲିସ କର୍ମଚାରୀଙ୍କ ଉପରେ କେବେ ପଡୁଛି। ଜଳେଶ୍ୱରରୁ ଇଫ୍ରା ଶାହାଙ୍କ ରିପୋର୍ଟ, freetospeak.in।